ବୌଦ୍ଧ ଜିଲ୍ଲା କାର୍ଯ୍ୟାଳୟଠାରେ ସୋମବାର ଦିନ 12ଟା ସମୟରେ ବିଜେପି ତରଫରୁ ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଥିଲା। ଜିଲ୍ଲାରେ ଅନେକ ମନ୍ଦିରରେ କ୍ରମାଗତ ଚୋରି ହେବା ଜିଲ୍ଲା ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ଜିଲ୍ଲା ସଭାପତି କହିଥିଲେ। ଜିଲ୍ଲାର ପ୍ରଶାସନ ଓ ରାଜନୈତିକ ନେତାଙ୍କ ଛତ୍ରଛାୟା ତଳେ ବ୍ୟାପକ ପରିମାଣରେ ଗଞ୍ଜେଇ ଚାଷ ଓ ବ୍ୟବସାୟ ହେଉଥିବା ଅଭିଯୋଗ କରିଥିଲେ। ଯଦି ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ସଜାଡ଼ିବା ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନ ଜନ ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଥିଲେ।
ମାନଙ୍କରୁ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସିରିଜ ଚୋରି ହେଉଛି। ଆପଣଙ୍କର ଦେଖନ୍ତୁ, ଚନ୍ଦ୍ରଚୂଡ଼ ମନ୍ଦିର, ଆପଣଙ୍କର ଭୈରବୀ ମନ୍ଦିର, ହନୁମାନ ମନ୍ଦିର, ଗାଁମାନଙ୍କୁ ସବୁ ଚୋରି ହେଉଛି। ଦିନ ମାନେ ସନ୍ଧ୍ୟା 9ଟା 10ଟା ଭିତରେ ହେଇକି ପଳଉଛି। ଚୋରକୁ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନକୁ ଯେତେ କହିଲା ପରେ ଗୋଟେ ପରେ ଗୋଟେ ଚ୍ୟାଲେଞ୍ଜ ଦେଲା କରୁଛନ୍ତି। ଦ୍ୱିତୀୟ କଥା ହେଲା, ଏଠାରେ ଆଇନ ଶୃଙ୍ଖଳା ଥିଲାବେଳେ ଆମେ ଜାଣୁନୁ ଏଇଥିପାଇଁ କି ମନ୍ଦିର, ମଠ ଏବଂ ଧର୍ମ ଉପରେ ଯେକୌଣସି ଲୋକର ଗୋଟେ ବିଶ୍ୱାସ ନିଶ୍ଚିତ ଅଛି। କିନ୍ତୁ ସେମାନେ ଚୋରି କରୁଛନ୍ତି ଏଇଥିପାଇଁ ସେମାନଙ୍କୁ ମାଦକ ଦ୍ରବ୍ୟ, ବିଶେଷ କରି ବୌଦ୍ଧ ଜିଲ୍ଲାକୁ ଯେଉଁ ବଦନାମ ଗଞ୍ଜେଇ ଏବଂ ମଦର କାରବାର, ଏଠି ମଦ ମାଫିଆ, ଗଞ୍ଜେଇ ମାଫିଆ ଏ ବୌଦ୍ଧରେ ଏତେ ସକ୍ରିୟ ଏବଂ ଏଠି ରାଜନୈତିକ ପୃଷ୍ଠପୋଷକତାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯୋଗାଇବା ଫଳରେ ଏଠାରେ ଆପଣ ଦେଖନ୍ତୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏଠି ଦୀର୍ଘ 4-5 ବର୍ଷ ହେଲାଣି ଏ ଜିଲ୍ଲାରେ ଗଞ୍ଜେଇ ଚାଷରେ ବ୍ୟାପକ ଚାଲିଛି। କିନ୍ତୁ ମିଛରେ କାଲି କୁହାହେଉଛି ଆମେ ଧରିଦେଲୁ, 100 ଗଛ 1000 ଗଛ ପୋଡ଼ି ମାନେ ଲଗେଇକି ନିଆଁ ପୋଡ଼ିଦେଲୁ, କିନ୍ତୁ ସେସବୁ କିଛି ନାଇଁ ହେବା। କେବଳ ଏଠି ସେମାନେ ତାଙ୍କର ନିଜର କର୍ତ୍ତବ୍ୟ ନକରି ଚୁପଚାପ ରହିଛନ୍ତି। ଦ୍ୱିତୀୟ କଥା ହେଲା, ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ଏଠାର ସରକାରୀ କଳ ଏ ଯେଉଁ ନିରବିଚ୍ଛିନ୍ନ ଭାବରେ କୁମ୍ଭକର୍ଣ୍ଣ ଭାବରେ ରହି ତାଙ୍କର ନେତାମାନେ କୌଣସି ପ୍ରକାର ସାହାଯ୍ୟ ଓ ସହଯୋଗ କରିବା ପରିବର୍ତ୍ତେ କେବଳ ମନ୍ଦିରର ସୌନ୍ଦର୍ଯ୍ୟକରଣ କରିକିରି ଚୁପ୍ ରହିଛନ୍ତି। କାହିଁକି ସେଠି CCTV camera ଲାଗୁନି ଏବଂ ପୋଲିସକୁ କହିକିରି ଗୋଟିଏ ବି କେସ୍ ଆଜି ପର୍ଯ୍ୟନ୍ତ କାହିଁକି ଧରିପାରିଲେନି? ତାର ଅର୍ଥ ରାଧେ ରାଧେ ଅଧେ ଅଧେ। ଏଇଠି ଅସାମାଜିକ ତତ୍ତ୍ୱକୁ ଆଗାମୀ ନିର୍ବାଚନ ଆଖି ଆଗରେ ଦୃଷ୍ଟି ରଖି ହିନ୍ଦୁ ଧର୍ମକୁ ଆଘାତ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ହେଉଛି ବୋଲି ଆମର ହୃଦୟଙ୍ଗମ ହେଉଛି ଏବଂ ବୌଦ୍ଧର ଜନତା ଆଉ ସୁରକ୍ଷିତ ମଣୁନାହାନ୍ତି। ଏଠାରେ ପେଟ୍ରୋଲିଂ ହେଉନାହିଁ କୌଣସି ଜାଗାରେ। ଆପଣ ଦେଖନ୍ତୁ, ଏପରି ମୋ ଜାଣିବାରେ ଉଚିତ ଭାବରେ ତା ସଜାଗ ରୁହନ୍ତୁ।
ବୌଦ୍ଧରୁ ରବୀନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।